Thank you, sir. ମୁଁ ଫାର୍ଷ୍ଟ କହିବାକୁ ଚାହୁଁଛି କି ମୁଁ ଓଡ଼ିଆ ପିଲା, କିନ୍ତୁ ମୋତେ ଓଡ଼ିଆ ଭଲସେ କହି ଆସେନି। ମୁଁ ବାହାରେ ଥିଲି ତ କିଛି ଯଦି ମୁଁ ଭୁଲ ଭାଲ କହିଲି, ମୋତେ କ୍ଷମା କରିବେ। ମୁଁ ଓଡ଼ିଆ ଏତେ ଭଲ କହି ଜାଣିନି। ସୋ ମୁଁ ଟିକେ ବି ଯାହା ନ କହିପାରିବି, ମୁଁ ଇଂଲିଶରେ କହିବି। ମୋତେ କ୍ଷମା କରିବେ, ମୁଁ ଭଲସେ କହିପାରେନି। So first of all, respected all the people sitting on the dais, all the dignitaries and the esteemed people who have organized this function. ମୁଁ ଆକ୍ଚୁଆଲି ଭାବିନଥିଲି କି ଏଇଟା ଏତେ ଭଲ ହେବ। ମୋତେ ଏତେ କେଶବ ବାବୁ ଡାକିଲେ, ମୁଁ କହିଲି, କେଶବ, ମୁଁ ଚେଷ୍ଟା କରିବି ଆସିବାକୁ। ବଟ୍ ଏବେ ଆସିକି ମୁଁ ଭାବୁଛି କି ମୁଁ ଆସିଲି ଭଲ ହେଲା, ନ ଆସିଥିଲେ I would have ରିଗ୍ରେଟେଡ଼ କି ମୁଁ ଏତେ ଭଲ ଫଙ୍କସନ୍କୁ ଆସିଲିନି। ମୁଁ ଯାହା ବି କହିବାକୁ ଯାଉଛି ଏବେ, ମୋଠୁ ଏଇଠି ବହୁତ ବୟସରେ ବି ବଡ଼ ଲୋକ ଅଛନ୍ତି, ଜ୍ଞାନରେ ବି ଅଛନ୍ତି, ଓଧରେ ବି ଅଛନ୍ତି। ସୋ ମୁଁ ତାଙ୍କଠୁ ବହୁତ ଛୋଟ। ଆଜ୍ ଏ ଛୋଟ ଭାଇ କହୁଛି ମୁଁ, ଏଇଟା ମୋର ବ୍ୟକ୍ତିଗତ, ମୋ ପର୍ସନାଲ୍ ଭ୍ୟୁ କହୁଛି, ଯେଉଁଟା it is my own opinion, ମାନେ ମୋର ନିଜର ବ୍ୟକ୍ତିଗତ। ଏଇଟା ଭୁଲ ବି ହେଇପାରେ, ଠିକ୍ ବି ହେଇପାରେ। ମୁଁ ଯେଉଁ ଏଇ ଅଧଘଣ୍ଟାରେ ସବୁ ଜିନିଷ ଦେଖିଲି, it really touched me. ମୁଁ ବି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସୁଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ ଆଗେ thank କରିବି ଯେଉଁମାନେ ଏଇଟା ଅର୍ଗାନାଇଜ୍ କରିଛନ୍ତି। ମୋର 32 ଇୟର୍ସ କର୍ପୋରେଟ୍ ଲାଇଫ୍ରେ ହେଇଗଲା। 32 years in corporate life, ଆମେ ଯେଉଁ କହୁ କି ଆମେ ବହୁତ ପଲିସ୍ଡ, ଆମେ ବହୁତ ଭଲ ଅର୍ଗାନାଇଜ୍ କରୁ, ସବୁ କରୁ, this is what we do in corporate life. ଆପଣମାନେ ଯଦି ବାଲିତୁଠରେ ରହିକି ଏଇ ଟାଇପ୍ର ଅର୍ଗାନାଇଜେସନ୍ କରିପାରୁଛନ୍ତି, ସୋ ରେସ୍ପେକ୍ଟଫୁଲି କଥା କରିପାରୁଛନ୍ତି, ମୁଁ କେବେ ଭାବିନଥିଲି। So this comes from the culture. I can make out କି ବାଲିତୁଠରେ କେତେ ଅର୍ଗାନାଇଜ୍ କଲଚର୍ ଲୋକ ଅଛନ୍ତି କି ଏଇ ଟାଇପ୍ର ଫଙ୍କସନ୍ ଏତେ ୱେଲ୍ ପ୍ଲାନ୍ଡରେ କରିପାରିଛନ୍ତି, ମୁଁ କେବେ ଭାବିନଥିଲି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଏଇଟା ଅର୍ଗାନାଇଜ୍ ଏତେ ଭଲରେ କରିଛନ୍ତି, ଏତେ ସିଷ୍ଟମେଟିକ୍ କରିଛନ୍ତି। ଆଉ ଯେଉଁ ଟାଇପ୍ରେ ସାର୍ ଆନାଉନ୍ସ କରୁଥିଲେ ଆଉ ମୋଟିଭେଟ୍ କରୁଥିଲେ, ମୁଁ ତ ଫାର୍ଷ୍ଟ ତାଙ୍କୁ thank କରିବି ସାର୍କୁ, ଏତେ ଭଲ କରିଥିଲେ। ଆମେ ଏଇଗୁଡ଼ା ସବୁ କର୍ପୋରେଟ୍ ଲାଇଫ୍ ଯେଉଁ କରୁ, number one. Number two, I also, ମୁଁ ବି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛି। ସବୁଠୁ ବଡ଼ ସାକ୍ରିଫାଇସ୍ ଯଦି କିଏ କରନ୍ତି, ସମସ୍ତଙ୍କ ବାପା ମା ମାନେ କରନ୍ତି। ଆଜି ଯଦି ବି ପିଲା ଏଇଠି ଠିଆ ହେଇଛନ୍ତି କି ମୁଁ ବି ଏଇଠି ଠିଆ ହେଇଛି, ମୋ ବାପା ମା ପାଇଁ ଠିଆ ହେଇଛି। ଯଦି ମୋତେ ସେଠି ନ କରିଥାନ୍ତେ, ତ ମୁଁ ଆଜି ଏଇଠି ନଥାନ୍ତି। ତ ଫର୍ଷ୍ଟ ତ ମୁଁ ଯେତେ ଜଣ ବି ଏଠି ପ୍ରାଇଜ୍ ନେଲେ, ସମସ୍ତ ବାପା ମାଆଙ୍କୁ ଫର୍ଷ୍ଟ ମୁଁ କଂଗ୍ରାଚୁଲେଟ୍ କରିବି, because of there sacrifice ପିଲାମାନେ ଆସୁଛନ୍ତି। ପିଲାମାନେ ସେକେଣ୍ଡ। ସୋ ତାଙ୍କର ତ ପରିଶ୍ରମ ଅଛି, ବଟ୍ ତାଙ୍କ ଫର୍ଷ୍ଟ ପରିଶ୍ରମ ହେଉଛି ବାପା ମାଆଙ୍କ, ଯେଉଁମାନେ କେତେ ଯେ ସାକ୍ରିଫାଇସ୍ କରିଛନ୍ତି ସେମାନେ ଜାଣିପାରିବେନି। ମୋ ମା ସବୁବେଳେ ମୋତେ କୁହନ୍ତି, ତୁ ଯେତେବେଳେ ବାପା ହେବ ତୁ ଜାଣିବୁ। ତ ମୁଁ ଏବେ ରିଏଲାଇଜ୍ କରୁଛି, ଯେତେବେଳେ ମୋ ପିଲାମାନଙ୍କୁ ମୁଁ ବଢ଼ଉଛି, କେତେ କଷ୍ଟ ବାପା ମା କରନ୍ତି। So first of all, I like to congratulate all the parents ଯେଉଁମାନେ ଆସିକି ଏଇଠି ଦେଇଛନ୍ତି। Second thing, it is my personal opinion, କାହିଁକିନା ବହୁତ ଛୋଟ ଛୋଟ ପିଲାମାନଙ୍କୁ ଦେଖିଲି ଯେଉଁମାନେ ସ୍ପେଶିଆଲି 10th କ୍ଲାସ୍ରୁ ପାସ୍ କଲେ। ଯେଉଁଟା ମୋ ବାପା ମା ମୋତେ କହିଥିଲେ, ସେମ୍ ଜିନିଷ ମୁଁ କହୁଛି ଆପଣମାନଙ୍କୁ। ମୁଁ କିଛି ବହି ପଢ଼ିକି କହୁନି। ମୁଁ ବି ଫାର୍ଷ୍ଟ ଟାଇମ୍ ଘର ଛାଡ଼ିକି ବାହାରକୁ ଗଲି। ତ ମୋର ଆଜ୍ ଏ ବଡ଼ ଭାଇ, ଆଜ୍ ଏ ବ୍ରଦର, ମୁଁ ସମସ୍ତଙ୍କୁ କହିବି, ଯେତେ ପିଲାମାନେ ଏଠି ଅଛନ୍ତି, ଯେଉଁମାନେ ପାଇଛନ୍ତି, ଯେଉଁମାନେ ପାଇ ବି ନାହାନ୍ତି, ଯେଉଁମାନେ ପଢ଼ୁଛନ୍ତି, ଏଠି ବସିଛନ୍ତି, ଯଦି ମୁଁ ଏଠି ଆସିଛି, I want to share one thing with you କି ଯେତେବେଳେ ଫର୍ଷ୍ଟ ଟାଇମ୍ ଘରକୁ ବାହାରକୁ ଯାଆନ୍ତି ଆପଣ, ଆପଣଙ୍କ କଲଚର୍, ଆପଣଙ୍କ ଘର, ବାପା ମାଆଙ୍କ respect, the area you belong to, ଯେମିତି ବାଲିତୁଠରୁ ଯାଆନ୍ତୁ, you carry that with you. ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଆପଣ ବାଲିତୁଠରୁ ବାହାରିକି କାଲି ଜଗତସିଂହପୁର କି ଭୁବନେଶ୍ୱର କି କଟକରେ ପଢ଼ିବେ। When you go there, you carry your culture, your reputation of your family. ତମ ବାପା ମାଆଙ୍କ ରେପୁଟେସନ୍, ତୁମର କଲଚର୍ ଆଉ ତୁମର ଜାଗାର କଲଚର୍ ନେଇକି ଯାଅ। ତ ଆଜ୍ ଏ ବଡ଼ ଭାଇ ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରିବି ଗୋଟେ ଜିନିଷ। ଯେତେବେଳେ ତୁମେ ଘରୁ ବାହାରିକି ଯାଅ, ତୁମକୁ ବହୁତ ଡିଷ୍ଟ୍ରାକ୍ସନ୍ସ ମିଳେ। ଭଲ ବି ଜାଗା ମିଳିବେ, ଖରାପ ଡିଷ୍ଟ୍ରାକ୍ସନ୍ସ ମିଳିବ। ଆଜକାଲ ତ ଯେଉଁ ମିଡ଼ିଆ ଫିଡ଼ିଆ ସବୁ ଆସିଲାଣି। ଗୋଟେ ଜିନିଷ ଧ୍ୟାନ ରଖିବେ କି ଯାହା ବି ଆପଣ ସେତେବେଳେ କିଏ ବାପା ମା ନଥିବେ ତ ଆପଣଙ୍କୁ ଦେଖିବାକୁ, ଜଗିବାକୁ, ଆପଣ ହଷ୍ଟେଲରେ ରହିବେ, ଯେଉଁଟା ମୁଁ ଆଜିକାଲି ଫେସ୍ କରୁଛି, କଟକ ଭୁବନେଶ୍ୱର ଦେଖୁଛି। ତ ମାଇ ଓନ୍ଲି ଆଡ଼ଭାଇସ୍ ଏଇ ମଞ୍ଚ ଉପରୁ, ଯେଉଁ ଯେଉଁ ନୂଆ ପିଲା ଏବେ ମେଟ୍ରିକ୍ ପାସ୍ କଲେ, ନିଶ୍ଚୟ ଏଠି ତ ଭଲ କଲେଜ, ଯିଏ ଚାହିଁବେ ବାହାରକୁ ଯିବାକୁ, ଗୋଟେ ଜିନିଷ ମନେ ରଖିବେ କି ଆପଣ କେଉଁ ଫ୍ୟାମିଲିକୁ ବିଲଙ୍ଗ କରୁଛନ୍ତି, କେଉଁ କଲଚରରୁ ଆସୁଛନ୍ତି। ଯାହା ବି ଡିସିସନ୍ ନେବେ, ତା ପୂର୍ବରୁ ଭାବିବେ କି ଯଦି ମୁଁ ଏଇଟା କରିବି ତ ମୋ ଘରେ କ'ଣ କନସିକ୍ୱେନ୍ସ ହେବ। ଯଦି ମୁଁ ଏ ଡିସିସନ୍ଟା ନେଲି କି କେଉଁ ଜିନିଷ କଲି, ତ ମୋର ଘରର କଲଚର୍ କ'ଣ ହେବ, ମୋ ବାପା ମାଆଙ୍କ ରେପୁଟେସନ୍ କ'ଣ ହେବ କି ମୋର ଜାଗାର ରେପୁଟେସନ୍ କ'ଣ ହେବ। ଯଦି ସେଇ ଜିନିଷଟା ଆପଣ ଭାବିବେ, ଜୀବନରେ କେବେ ବି ଖରାପ ଡିସିସନ୍ ଆପଣ ନେବେନି କି ଭୁଲ ଡିସିସନ୍ ନେବେନି, କାହିଁକିନା we are brought from that culture.
ସେ ଗୋଟେ ଜିନିଷ ମୁଁ ସବୁ ୟଙ୍ଗ ପିଲାମାନଙ୍କୁ କହିବାକୁ ଚାହୁଁଛି ଆଣ୍ଡ ମୁଁ ବେଶୀ ଟାଇମ୍ ନେବାକୁ ଚାହୁଁନି। Thank you, thank you very much. Congratulations to all.